ସମସ୍ତେ ସେ ମାଗୁଣି ମର୍ଦ୍ଦରାଜକୁ ଡରି ମତେ ଚାକିରି ଖଣ୍ଡେ ଦେଉନାହାନ୍ତି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡ଼ି ଦେଇ ଆସିଛି, ମେଡିସିନ ଟିକେ ଦେଇପାରୁନି। କଣ କରିବି, କଣ କରିବି, ମୁଁ କଣ କରିବି?
ଭିକ ମାଗିବୁ, ଭିକ।
ଭଜୁ କି ରାମ ନାମରେ ତୁମର, ଭଜୁ କି ନାମ।
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ, ନହେଲେ ଉପାସ ମରିବୁ। ତୋ ରୋଗିଆ ବାପାଟା ଔଷଧ ଟିକେ ପାଇଁ ଛଟପଟ ହେଇ ମରିବ।
ନାଇଁ, ମୁଁ ଥାଉ ଥାଉ ମୋ ଡାଡିଙ୍କର କିଛି ହବନି। ମୁଁ ଯେମିତି ହେଲେ ବଞ୍ଚେଇ ରଖିବି।
ଭିକ ମାଗିବାଟା ହିଁ ଶେଷ ରାସ୍ତା। ମୋ ଅବସ୍ଥା ଯେମିତି, ତୋ ଅବସ୍ଥା ମଧ୍ୟ ଠିକ ସେମିତି। ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱାସ କର୍ମୀ ଥିଲି। ତାର ଅନ୍ୟାୟର ପ୍ରତିବାଦ କରିବାକୁ ଯାଇ ଆଜି ମୋର ଏ ଅବସ୍ଥା।
ହେଲେ ମୁଁ ହଟାକଟା ମଣିଷଟା, ମୁଁ ଭିକ ମାଗିଲେ ମତେ କିଏ ବା କାହିଁକି ଭିକ ଦେବ?
ଏହା ଛଡା ଦ୍ୱିତୀୟ ଉପାୟ କିଛି ନାହିଁ।
ତାହେଲେ ମୁଁ କଣ କରିବି?
ଭିକ ମାଗିବୁ। ମୋ ପରି ଏ ବଡ ଦାଣ୍ଡରେ ଭିକ ମାଗିବୁ।
ନା, ମୁଁ ଭିକ୍ଷା ପ୍ରତି ହୀନ କାର୍ଯ୍ୟ କରିପାରିବିନି।
ଯଦି ନ କରିପାରୁ, ନିଜ ବାପାଙ୍କ ଶବ ଦେଖିପାରିବୁ ତ? ନିଜ ବାପାଙ୍କ ଶବ କାନ୍ଧରେ ବୋହି ମଶାଣି ଯାଇପାରିବୁ ତ? କହ, ଭିକ ମାଗିବୁ କି ନା? କହ, ଭିକ ମାଗିବୁ କି ନା?
ନା, ମୁଁ ପାରିବିନି।
ଯଦି ଭିକ ମାଗି ପାରିବୁନି, ନିଜ ବାପାଙ୍କ ମଲା ଶବ ଦେଖିବୁ। କହ, ଭିକ ମାଗିବୁ କି ନା?
ହଁ।
ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେଇ ଅନ୍ଧ ଭିକାରୀ ବେଶ ଭିକ ମାଗି ଭଲ ଦି ପଇସା ରୋଜଗାର କରି ସେ ସବୁ ଟଙ୍କା ନେଇ ନିଜ ବାପାଙ୍କ ପାଇଁ ମେଡିସିନ ଆଣିବୁ। ଆଉ ଚାହିଁ ରହିଲୁ କଣ? ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି।
ହଁ, ମୁଁ ମୋ ବାବାଙ୍କ ପାଇଁ ମୁଁ ଭିକାରୀ ହେବି ଆଉ ଅନ୍ଧ ଭିକାରୀ ସାଜି ଏ ବଡ ଦାଣ୍ଡରେ ଭିକ ମାଗିବି।
ଆ।